ବନ୍ଧାକୋବିରେ ତ ଗୋଟେ ରଙ୍ଗ ରୋଷେଇ, ଗୋଟେ ରଙ୍ଗ ପିଠା ଖାଇ ଖାଇ ବୋର୍ ହେଇଗଲେଣି। ତେବେ ବନ୍ଧାକୋବିରେ ଏଇ ପ୍ରୋସେସ୍ରେ ବନାନ୍ତୁ, ପିଲାମାନେ ଦେଖିଲା ମାତ୍ରେ ଝଟାପଟ ଖାଇଦେବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା ଫ୍ରେଶ୍ ବନ୍ଧାକୋବି ପିଠା। ଉପରଟା ପୁରା କ୍ରିସ୍ପି ଲାଗିବ, ଭିତରଟା ପୁରା ତୁଳା ପରିକା ନରମ ଲାଗିବ, ଖାଇବା ପାଇଁ ମଧ୍ୟ ମସ୍ତ ଲାଗିବ। ବନ୍ଧାକୋବି ନେବା, ଓଜନରେ ହେବ 200 ଗ୍ରାମ। ଯେତକ ପରିମାଣ କି ବନ୍ଧାକୋବି ନେବେ, ଆମର ଅରୁଆ ଚାଉଳ ମଧ୍ୟ ସେତକ କ୍ୱାଣ୍ଟିଟିର ନେବେ। ଏବେ ବନ୍ଧାକୋବିକୁ ଆମେ ଫାଳ କରିସାରିବା ପରେ ଏବେ ଧୋଇଦେବା। ଏବେ ଆମେ ବନ୍ଧାକୋବିକୁ କୋରି ନେବା। ଏ ମିଡ଼ିୟମ୍ ସାଇଜ୍ରେ ଯେଉଁଟାରେ କି କୋରି ହେବ, ସେଇଥିରେ ଆମେ କୋରି ନେବା। ଆପଣଙ୍କ ପାଖରେ ଯଦି ଚପର ଅଛି, ସେ ଚପରରେ ମଧ୍ୟ ଚପ୍ କରିକି ଛୋଟ ଛୋଟ ପିସ୍ କରି କାଟିପାରିବେ। ଏବେ ଗୋଟେ ବେଲାକୁ ସବୁତକୁ ଟ୍ରାନ୍ସଫର୍ କରିଦେବା। ଏଥିରେ ଅଦା ରସୁଣ ଛେଚା ଗୋଟେ ଚାମଚ ଆଡ଼୍ କରିଦେବା। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏଥିରେ ଏବେ ଆମେ ପିଆଜ ସାଇଁ କିଛିଟା ଆଡ଼୍ କରିଦେବା। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିନେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ଆଡ଼୍ କରିଦେବା। ଏବେ ସବୁକୁ ଆମେ ମିକ୍ସ କରିନେବା। ଏଥିରେ ଏବେ ଆମେ ଚାଉଳ ଚୁନା ଆଡ଼୍ କରିବା। ଆମେ 200 ଗ୍ରାମ ବନ୍ଧାକୋବି ନେଇଛେ, ଚାଉଳ ଚୁନା ମଧ୍ୟ 200 ଗ୍ରାମ ଆଡ଼୍ କରିବା। ବନ୍ଧାକୋବି କମ୍ ନେବେନି କି ଚାଉଳ ଚୁନାକୁ କମ୍ ନେବେନି, ସେମ୍ କ୍ୱାଣ୍ଟିଟିର ନେବେ, ତେବେ ହେଲେ ପୁରା ନରମ ନରମ ବନିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ମିଶ୍ରଣ ପୁରାପୁରି ରେଡ଼ି ହେଇଗଲା। ଏଇ ଟାଇପ୍ର ରଖିବେ। ଯଦି ଆପଣଙ୍କର ଆବଶ୍ୟକ ପଡ଼ିବ, ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ। ଏବେ ଗୋଟେ କଢ଼ା ନେବା, ସେଥିରେ ଅଳ୍ପ ଟିକେ ଟିକେ କରି ସବୁଥିରେ ଆମେ ରିଫାଇନ୍ ତେଲ ଆଡ଼୍ କରିଦେବା। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ବ୍ୟବହାର କରିଛି, ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ସେଥିରେ ଅଳ୍ପ ଦୁଇଟା ଦୁଇଟା ଗୋଟା ଜିରାକୁ ଆଡ଼୍ କରିଦେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ଗୋଟେ ଚାମଚ ଫୁଲ୍ ଫୁଲ୍ କରିକି ସେଇ ସବୁତକ କଣାରେ ଆମେ ଦେଇଦେବା। କଣା ଗୁଡ଼ିକରେ ପୁରାପୁରି ସାଇଜ୍ କରିକି ଦେବା, ଏଣେ ତେଣେ ଦେବାନି, ତେବେ ଦେଖିବା ପାଇଁ ଭଲ ଦେଖାଯିବନି। ସାଇଜ୍ କରିକି ଦେଲେ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ପିଠାକୁ ବନେଇବେ, ହାଇ ଫ୍ଲେମ୍ରେ ବନେଇବେନି। ଉପର ସାଇଡ଼୍ ଜଳିଯିବ, ଭିତର ବନ୍ଧାକୋବି ଯେଉଁ ଆମେ ବ୍ୟବହାର କରିଥିଲେ ସେ କଞ୍ଚାନି ରହିଯିବ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ ଢାଙ୍କୁଣୀ ଲଗାଇଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଏବେ ଆମେ ଆଉ ଥରେ ପାଲଟେଇ ଦେବା। ସବୁତକକୁ ଏବେ ଆମେ ପାଲଟେଇ ସରେଇଦେଲେ। ଏଥିରେ ଏବେ ଆଉ ଥରେ ଢାଙ୍କୁଣୀ ଲଗାଇଦେବା। ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଉପର ସାଇଡ଼୍ଟା ପୁରାପୁରି ଆମର ରେଡ଼୍ କଲର୍ ଆସିଗଲାଣି। ଏବେ ଆଉ ଥରେ ପାଲଟେଇକି ଦେଖିବା ତଳ ସାଇଡ଼୍ ରେଡ଼୍ କଲର୍ ଆସିଛି କି ନା ନାହିଁ। ଦେଖନ୍ତୁ, ତଳ ସାଇଡ଼୍ ରେଡ଼୍ କଲର୍ ଆସିନି। ଏବେ ଆଉ ଥରେ ପାଲଟେଇ ଦେବା। ଯେଉଁ ପିଠା କି ମଝିରେ ଥିଲା, ସେଇଟା ପୁରା ରେଡ଼୍ କଲର୍ ଆସିଯାଇଛି, ସେ ପୁରାପୁରି କୁକ୍ ହେଇଯାଇଛି। ଆମେ ସେଇ ଯେଉଁଗା କି ରେଡ଼୍ କଲର୍ ଆସିଯାଇଛି, ସେଗାକୁ ଆମେ ଗୋଟେ ଗୋଟେ କରି ବାହାର କରିନେବା। ଏବେ ଦେଖନ୍ତୁ, ସାଇଡ଼୍କା ପୁରାପୁରି କଲର୍ ଆସିଗଲା। ଆଉ ମୁଁ ତେଲ ଟୋଟାଲି ଆଡ଼୍ କରିନି। ତେଲ ବଳକା ତେଲରେ ଅଳ୍ପ ଦୁଇଟା ଦୁଇଟା ଜିରାକୁ ଦେଇଦେଲି ଏବଂ ଗୋଟେ ଚାମଚ କରି କରି ଫୁଲ୍ କରି ସବୁତକ ଆଣକୁ ପୁରା ଫୁଲଫିଲ୍ କରିଦେଲି। ସେମ୍ ପ୍ରୋସେସ୍ରେ ସବୁତକ କୋବି ପିଠାକୁ ବନେଇ ନେବା। ଏମିତିକା କୋବି ପିଠା ବନାନ୍ତୁ, ପିଲାମାନେ ଦେଖିଲା ମାତ୍ରେ ଫଟାଫଟ ଖାଇଦେବେ। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଉପରଟା ପୁରା କ୍ରିସ୍ପି କ୍ରିସ୍ପି ବନିଛି, ଭିତରଟା ପୁରା ତୁଳା ପରିକା ନରମ ବନିଛି।